ଜାନୁଆରୀ 13ରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭମେଳା। ଜାନୁଆରୀ 13ରୁ ଆରମ୍ଭ ହୋଇ ଫେବୃଆରୀ 26 ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ଅନୁଷ୍ଠିତ ହେବ ମହାକୁମ୍ଭମେଳା। ଏହି ମହାକୁମ୍ଭମେଳା ପୌଷ ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ ହୋଇ ମହାଶିବରାତ୍ରିରେ ଶେଷ ହେବ। ଏକାଠି ହେବେ ଲକ୍ଷ ଲକ୍ଷ ସାଧୁ ସନ୍ଥଙ୍କଠୁ ନେଇ ସାଧାରଣ ଲୋକ। ଦେଶ ଓ ଦେଶ ବାହାରୁ ବି ଆସିବେ ଶ୍ରଦ୍ଧାଳୁ। ଗଙ୍ଗା, ଯମୁନା ଓ ସରସ୍ୱତୀର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ସହ ସାଧୁ ସନ୍ଥଙ୍କ ଆଶିଷ ଭିକ୍ଷା କରି କୋଟି ଜନ୍ମର ପୁଣ୍ୟ ଲଭିବେ ଶ୍ରଦ୍ଧାଳୁ। ଆସନ୍ତୁ ନଜର ପକାଇବା ମହାକୁମ୍ଭମେଳା 2025ର ସୂଚୀ ଉପରେ। ଜାନୁଆରୀ 13, 2025 ପୌଷ ପୂର୍ଣ୍ଣିମା ସ୍ନାନ। ଜାନୁଆରୀ 15, 2025 ମକର ସଂକ୍ରାନ୍ତି ପ୍ରଥମ ସାହି ସ୍ନାନ। ଜାନୁଆରୀ 29, 2025 ମୌନୀ ଅମାବାସ୍ୟା ଦ୍ୱିତୀୟ ସାହି ସ୍ନାନ। ଫେବୃଆରୀ 3, 2025 ବସନ୍ତ ପଞ୍ଚମୀ ତୃତୀୟ ସାହି ସ୍ନାନ। ଫେବୃଆରୀ 12, 2025 ମାଘୀ ପୂର୍ଣ୍ଣିମା ସ୍ନାନ। ଫେବୃଆରୀ 26, 2025 ଅର୍ଥାତ୍ ଶେଷ ମହାଶିବରାତ୍ରି ବା ଶେଷ ସ୍ନାନ। ଏଥର ମହାକୁମ୍ଭମେଳାରେ ଯଦି ଆମେ ଦେଖିବା, ଲକ୍ଷ ଲକ୍ଷ ସାଧୁ ସନ୍ଥଙ୍କର ସମାଗମ ହେବ ଏବଂ ଲକ୍ଷ ଲକ୍ଷ ସାଧାରଣ ଲୋକେ ମଧ୍ୟ ସେଠି ଉପସ୍ଥିତ ହେବେ ଏ ମହାକୁମ୍ଭମେଳାକୁ ଦେଖିବା ପାଇଁ। ଯେତେବେଳେ 12 ବର୍ଷରେ ଥରେ ଏ କୁମ୍ଭମେଳା ଆସୁଛି, ଉତ୍ତରପ୍ରଦେଶର ପ୍ରୟାଗରାଜରେ ଯେତେବେଳେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ସହିତ ଅନେକ ସାଧୁ ସନ୍ଥଙ୍କଠୁ ଆଶିଷ ଭିକ୍ଷା କରିବେ ଶ୍ରଦ୍ଧାଳୁମାନେ, ସେ ଦୃଶ୍ୟ ଦେଖିବାକୁ ମିଳିବ। ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ ମଧ୍ୟ ଅନେକ ମାତ୍ରାରେ ପ୍ରସ୍ତୁତି କରାଯାଇଛି, କିଭଳି ଭାବରେ ଶ୍ରଦ୍ଧାଳୁ ରହିବେ ଏବଂ ତାଙ୍କର ଖାଇବା ପିଇବା, ଇଏ ସବୁକୁ ଆଖି ଆଗରେ ରଖି, ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ପଦକ୍ଷେପ ହାତକୁ ନେଇଛନ୍ତି ଉତ୍ତରପ୍ରଦେଶ ସରକାର। ଜାନୁଆରୀ 13ରୁ ଯେତେବେଳେ ବିଶ୍ୱପ୍ରସିଦ୍ଧ ମହାକୁମ୍ଭମେଳା ଆରମ୍ଭ ହେବାକୁ ଯାଉଛି, ଏହା ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ। ଉତ୍ତରପ୍ରଦେଶର ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ଅନୁଷ୍ଠିତ ହେବ ଏହି ମହାକୁମ୍ଭମେଳା। ଏହି ମହାକୁମ୍ଭମେଳା ପୌଷ ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ ହୋଇ ମହାଶିବରାତ୍ରିରେ ଶେଷ ହେବ, ଅର୍ଥାତ୍ ଶେଷ ସ୍ନାନ ମଧ୍ୟ ତାକୁ କୁହାଯାଏ। ଏକାଠି ହେବେ ଲକ୍ଷ ଲକ୍ଷ ସାଧୁ ସନ୍ଥଙ୍କଠୁ ନେଇ ସାଧାରଣ ଲୋକ। ଦେଶ ଓ ଦେଶ ବାହାରୁ ବି ଆସିବେ ଶ୍ରଦ୍ଧାଳୁ। ଗଙ୍ଗା, ଯମୁନା, ସରସ୍ୱତୀର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ସହ ସାଧୁ ସନ୍ଥଙ୍କ ଆଶିଷ ଭିକ୍ଷା କରି କୋଟି ଜନ୍ମର ପୁଣ୍ୟ ଲଭିବେ ଶ୍ରଦ୍ଧାଳୁ। ମହାକୁମ୍ଭମେଳାର ଯଦି ସୂଚୀ ଉପରେ ଆମେ ନଜର ପକାଇବା, ତାହେଲେ ଜାନୁଆରୀ 13, 2025 ପୌଷ ପୂର୍ଣ୍ଣିମା ସ୍ନାନରୁ ଆରମ୍ଭ ହେବ ମହାକୁମ୍ଭମେଳା। ଜାନୁଆରୀ 15, 2025ରେ ମକର ସଂକ୍ରାନ୍ତି ପ୍ରଥମ ସାହି ସ୍ନାନ ହେବ। ଜାନୁଆରୀ 29, 2025 ମୌନୀ ଅମାବାସ୍ୟାରେ ଦ୍ୱିତୀୟ ସାହି ସ୍ନାନ। ଫେବୃଆରୀ 3, 2025 ବସନ୍ତ ପଞ୍ଚମୀରେ ତୃତୀୟ ସାହି ସ୍ନାନ। ଫେବୃଆରୀ 12, 2025 ମାଘୀ ପୂର୍ଣ୍ଣିମା ସ୍ନାନ। ଫେବୃଆରୀ 26, 2025 ମହାଶିବରାତ୍ରି ଅର୍ଥାତ୍ ଶେଷ ସ୍ନାନ କରାଯିବ। ମହାକୁମ୍ଭମେଳାରେ ଇଏ ସୂଚୀ ଜାରି କରାଯାଇଛି। ଏହି ନୀତି ଅନୁଯାୟୀ ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି, ଯେଉଁ ସମୟକୁ ନିର୍ଘଣ୍ଟ କରାଯାଇଛି, ଯେଉଁ ତାରିଖ ନିର୍ଘଣ୍ଟ କରାଯାଇଛି, ସେହି ଅନୁଯାୟୀ ହିଁ ସବୁ କାର୍ଯ୍ୟ ସମାପନ ହେବ। ଲକ୍ଷ ଲକ୍ଷ ସାଧୁ ସନ୍ଥ ଦେଶର କୋଣ ଅନୁକୋଣରୁ ପ୍ରୟାଗରାଜରେ ଏକତ୍ରିତ ହେବେ। ଯେତେବେଳେ 12 ବର୍ଷରେ ଥରେ ଏ ମହାର୍ଘ ସୁଯୋଗ ଆସୁଛି, ଲକ୍ଷ ଲକ୍ଷ ସାଧାରଣ ଜନତା ମଧ୍ୟ, ସାଧାରଣ ଲୋକେ, ଶ୍ରଦ୍ଧାଳୁ ସେ ଜାଗାରେ ଉପସ୍ଥିତ ହେବେ। ଇଏ ସାଧୁ ସନ୍ଥଙ୍କଠୁ ଆଶିଷ ଭିକ୍ଷା କରିବା ପାଇଁ, ମହାକୁମ୍ଭମେଳାକୁ ଦେଖିବା ପାଇଁ। ଯେତେବେଳେ ଜାନୁଆରୀ 13ରୁ ଆରମ୍ଭ ହେଉଛି, ଏବେଠାରୁ ଯଦି ଆମେ ଦେଖିବା, ଶ୍ରଦ୍ଧାଳୁଙ୍କର ମଧ୍ୟ ସେ ଜାଗାରେ, ସାଧୁ ସନ୍ଥଙ୍କର ମଧ୍ୟ ସେ ଜାଗାକୁ ଆଗମନ ହେଲାଣି। କିନ୍ତୁ କଥା ହେଉଛି, ସରକାରଙ୍କ ତରଫରୁ ମଧ୍ୟ ସେମାନଙ୍କର ରହିବା, ଖାଇବା, ସୁରକ୍ଷା ବ୍ୟବସ୍ଥା, ଏ ତମାମ ପ୍ରସଙ୍ଗକୁ ନେଇ ବ୍ୟବସ୍ଥା କରାଯାଇଛି। ଯେତେବେଳେ ମହାକୁମ୍ଭମେଳା ଆରମ୍ଭ ହେବାକୁ ଯାଉଛି ଉତ୍ତରପ୍ରଦେଶର ପ୍ରୟାଗରାଜରେ, ଜାନୁଆରୀ 13ରୁ ଆରମ୍ଭ ହୋଇ ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବେ ଶ୍ରଦ୍ଧାଳୁ, ସାଧୁ ସନ୍ଥ। ଏହି ମହାକୁମ୍ଭମେଳା ପୌଷ ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ ହୋଇ ମହାଶିବରାତ୍ରିରେ ଶେଷ ସ୍ନାନ ହେବ ବା ଶେଷ ହେବ। ଏକାଠି ହୋଇଛନ୍ତି ଲକ୍ଷ ଲକ୍ଷ ସାଧୁ ସନ୍ଥଙ୍କଠୁ ଶ୍ରଦ୍ଧାଳୁ ଏକାଠି ହେବେ। ସାଧୁ ସନ୍ଥଙ୍କର ଆଗମନ ମଧ୍ୟ ଆରମ୍ଭ ହେଲାଣି। ଦେଶ ଓ ବିଦେଶରୁ ଶ୍ରଦ୍ଧାଳୁ ଆସିବେ। ଗଙ୍ଗା, ଯମୁନା, ସରସ୍ୱତୀର ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ସହ ସାଧୁ ସନ୍ଥଙ୍କ ଆଶିଷ ଭିକ୍ଷା କରି କୋଟି ଜନ୍ମର ପୁଣ୍ୟ ଲଭିବେ।